ଧାଇଁଥିବ ଆଉ କେତେ ଦୂର, ବିତାଇବ ଆଉ କେତେ ବେଳ? ବିଦ୍ୟା ଧନ ମାନ ସବୁଠି ଖୋଜିଛ, ଧାଇଁ ଧାଇଁ ତୁମେ ଥକି ତ ଯାଇଛ। ପାଇବ କି ସେହି ଜଳ? ପାଇଛ କି ସେହି ଜଳ? ହେ ତୃଷିତ ଲୋକ ସକଳେ ଆସ, ପିଇବ ଜୀବନ ଜଳ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 19 ପଦରେ ଆମେମାନେ ଏହିପରି ପାଠ କରୁ, ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଯଦି ଆମେ ଦୁଇଟି ଗଛକୁ ନେଇ ଗୋଟିକୁ ସଜଳ ଭୂମିରେ ଲଗାଇବା ଓ ଅନ୍ୟଟି ନିର୍ଜଳ ଶୁଷ୍କ ଭୂମିରେ ଲଗାଇବା, ତେବେ ଗୋଟିଏ ତ ଭଲ ଫଳ ଫଳିବ, କିନ୍ତୁ ଅନ୍ୟଟି ମନ୍ଦ ଫଳ ଫଳିବ। ଏହି ଜଗତ ଶୁଷ୍କ ଭୂମି ସଦୃଶ, ଯେଉଁଠାରେ ମନୁଷ୍ୟ ପାଇଁ ଜୀବନ୍ତ ଜଳର ସ୍ରୋତ ଉପଲବ୍ଧ ନୁହେଁ। ଏହା ତ ମରୁଭୂମି ସମାନ ପରିବେଶ ସୃଷ୍ଟି କରିଛି। ଦୁଃଖ, ରୋଗ, ଅସୁବିଧା, କ୍ଲେଶ, ଯାହା ପାପର ପରିଣାମ ଅଟେ। ଏଥିଯୋଗୁଁ ହିଁ ତାହାର କାର୍ଯ୍ୟରୂପୀ ଫଳ ମନ୍ଦ ହୋଇଥାଏ। ଅଥଚ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜୀବନ୍ତ ଜଳର ସ୍ରୋତ ସଦୃଶ। ଯିଏ କେହି ତାଙ୍କଠାରେ ଲାଗି ରହେ, ସେ ନିଜ ଜୀବନରେ ଭଲ ଫଳ ଫଳେ। କାରଣ ଯିଏ କେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ପାପ କ୍ଷମା ପ୍ରାପ୍ତ ହୁଏ ଓ ତାହାର ଜୀବନରେ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ ରୂପୀ ଫଳ ଫଳେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଲାଗି ରହିବାର ଅର୍ଥ ତାଙ୍କଠାରେ ବିଶ୍ୱାସ କରି ତାଙ୍କୁ ନିଜ ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା। ତଦନୁରୂପ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।